ଫେଲ୍ ମାରିଲା ମାଓବାଦୀଙ୍କ ଯୋଜନା। ମାଲକାନଗିରି ଜିଲ୍ଲା ପିପୁଲପଦରରେ ଉଦ୍ଧାର ହେଲା ଲ୍ୟାଣ୍ଡମାଇନ୍। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ପିପୁଲପଦର ନିକଟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ 144 ବାଟାଲିୟନର ବିଏସ୍ଏଫ୍ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହା ଖଞ୍ଜା ଯାଇଥିଲା। ମାଓ ବିରୋଧୀ ଅପରେସନରେ ସାମିଲ ଥିବା ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏମିତି ଯୋଜନା କରିଥିଲେ ମାଓବାଦୀ। ଉଦ୍ଧାର ହୋଇଥିବା ଲ୍ୟାଣ୍ଡମାଇନ୍ ଅତି ଭୟଙ୍କର ଥିଲା। ଅତି ସହଜରେ ଯବାନଙ୍କ ଗାଡ଼ିକୁ 20ରୁ 25 ଫୁଟ ଉଡ଼ାଇବାରେ କ୍ଷମତା ରହିଥିଲା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ରହୁଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ଫେଲ୍ ମାରିଛି ମାଓବାଦୀଙ୍କ ଯୋଜନା କହିପାରିବା ଏବଂ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି ବିଏସ୍ଏଫ୍ ଯବାନ। ପ୍ରସାଦ।
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମହାପ୍ରବଣ ଅଞ୍ଚଳ କୁହାଯାଉଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ପିପଲପଦରରେ ଯେଭଳି ଭାବରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯେଭଳି ଭାବରେ ଲ୍ୟାଣ୍ଡମାଇନ୍ ଖୋଜିଥିଲେ, ପାଖାପାଖି 20ରୁ 25 ଫୁଟ ଗାଡି ଉଡେଇବାର କ୍ଷମତା ରହିଥିଲା ଏଇ ଲ୍ୟାଣ୍ଡମାଇନ୍, ଯାହାକି 5 କିଲୋରୁ ଅଧିକ ବିସ୍ଫୋରକ ରହିଥିଲା ଏଇ ଲ୍ୟାଣ୍ଡମାଇନରେ। ଆଉ ଏ ଯେତେବେଳେ ଯବାନ ମାନେ ଅପରେସନରେ ଯାଉଛନ୍ତି, ସେମାନଙ୍କୁ ଏକ ବଡ ଧରଣର କ୍ଷତି ପହଞ୍ଚାଇବା ପାଇଁ ଟାର୍ଗେଟ ରଖିଥିଲେ ମାଓବାଦୀ। ସମ୍ପୂର୍ଣ୍ଣ ଭାବରେ ଏହାକୁ ପଣ୍ଡ କରିଛି 144 ବାଟାଲିୟନର ଯୋଉ ବିଏସ୍ଏଫ ଯବାନ। ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ବମ୍ ସ୍କ୍ୱାଡ ଦ୍ୱାରା ତାକୁ ବିସ୍ଫୋରଣ କରି ନଷ୍ଟ କରିଦିଆଯାଇଛି। ଆଉ ଆଗକୁ ମଧ୍ୟ ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ, ସେଥିପାଇଁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ସେ ଅଞ୍ଚଳକୁ ଖାନତଲାସ କରାଯାଉଛି। ସେ ଅଞ୍ଚଳରେ ଯେଭଳି ଭାବରେ କୌଣସି ହିଂସାକାଣ୍ଡ ନ ଘଟେ, ସେଥିପାଇଁ ମେଟାଲ ଡିଟେକ୍ଟର ଯୋଗେ ସେ ଅଞ୍ଚଳକୁ ଖାନତଲାସ ଜାରି ରଖିଛନ୍ତି ବିଏସ୍ଏଫ ଯବାନ। ତେବେ ଯେଭଳି ଭାବରେ ମାଓବାଦୀ ମାନେ ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟାଇବାର ଯୋଉ ଯୋଜନା କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ଯବାନ ନିୟୋଜିତ ପରେ ସେମାନଙ୍କର ଏଇ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। କାରଣ ସୁରକ୍ଷା କର୍ମୀ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛନ୍ତି। 6 6ଟି ବିଏସ୍ଏଫ କ୍ୟାମ୍ପ ସ୍ୱାଭିମାନ ଅଞ୍ଚଳରେ ରହିଛନ୍ତି, ନିୟୋଜିତ କରାଯାଇଛି। ତା ସହିତ ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳକୁ ଘେରି ରହିଛନ୍ତି। ଯେଭଳି ଭାବରେ ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ତେବେ ଯେଉଁଭଳି ଭାବରେ ମାଓବାଦୀ ମାନେ ମଧ୍ୟ କିଛି ଦିନ ପୂର୍ବରୁ ଜଣକୁ ଠିକାଦାରଙ୍କୁ ହତ୍ୟା କରିଛନ୍ତି, ଗାଡି ମଧ୍ୟ ଜାଳି ଦେଇଛନ୍ତି। ଏଇ ସବୁ ଘଟଣା ଘଟେଇ ଲୋକଙ୍କୁ ଯେଉଁଭଳି ଭାବରେ ଆତଙ୍କିତ କରୁଛନ୍ତି, ନିହାତି ଭାବରେ ମାଓ ସଂଗଠନରେ ଏଇ ଯୋଉ ସ୍ଥାନୀୟ ଲୋକମାନଙ୍କୁ ସାମିଲ କରିବା ପାଇଁ ସେମାନଙ୍କର ଗୋଟେ ଯୋଜନା ରହିଛି। ଆଉ ଏଭଳି ହିଂସାକାଣ୍ଡ ଘଟାଇବା ଦ୍ୱାରା ଲୋକ ମଧ୍ୟ ଆତଙ୍କିତ ହେବେ ଆଉ ମାଓ ସଂଗଠନ ସହିତ ପୁଣି ଥରେ ମୁହଁ ଫେରେଇବେ ବୋଲି ଯାହା ଆଶଙ୍କା କରାଯାଉଛି, ନିଶ୍ଚିତ ଭାବରେ ଏହା ସେମାନଙ୍କର ବିଫଳ ହେବ। କାରଣ ସୁରକ୍ଷା ଯବାନ ମାନେ ସେଇ ଅଞ୍ଚଳକୁ ଲୋକଙ୍କର ସୁରକ୍ଷା ଦଉଛନ୍ତି ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେଇଛନ୍ତି। ସରକାରଙ୍କର ଯୋଉ ରହିଛି ଡେଭଲପମେଣ୍ଟ ଯୋଉ କରାଯାଉଛି ସେଇ ଅଞ୍ଚଳକୁ, ସେଇଥିପାଇଁ ବିଶ୍ୱାସ ଭାଜନ ହେଇଛନ୍ତି ରାଜ୍ୟ ସରକାର ମଧ୍ୟ ଆଉ ଜିଲ୍ଲା ପ୍ରଶାସନ।
ବିଲକୁଲ ପ୍ରସାଦ, କହିପାରିବା ଇଏ ଗୋଟିଏ ବଡ ଯୋଜନା ଥିଲା ମାଓବାଦୀଙ୍କର, ଯାହାକୁ କି ପଣ୍ଡ କରିଛନ୍ତି ବିଏସ୍ଏଫ ଯବାନ। କାହିଁକି ନା ଏ ଯୋଉ ଲ୍ୟାଣ୍ଡମାଇନ୍ ଥିଲା, ଇଏ 20ରୁ 25 ଫୁଟ ଯବାନଙ୍କ ଗାଡିକୁ ଉଡାଇବାରେ ସକ୍ଷମ ରଖୁଥିଲା ଏବଂ ବିଶେଷ କରି ପୋଲିସ ଡିଜିଙ୍କର ବି ଲକ୍ଷ୍ୟ ରହିଛି ଏବଂ ସେ ଦିଗରେ କାମ ବି ଚାଲୁ ରହିଛି। କାହିଁକି ନା ସ୍ୱାଭିମାନ ଅଞ୍ଚଳକୁ ମାଓ ମୁକ୍ତ ଅଞ୍ଚଳ କରିବା ଦିଗରେ ସମସ୍ତ ପ୍ରକାରର କାର୍ଯ୍ୟକୁ ବର୍ତ୍ତମାନ ଯଥାଶୀଘ୍ର ତ୍ୱରାନ୍ୱିତ ବି କରାଯାଉଛି। ପ୍ରସାଦ।
ଦେଖୁଥିବେ ଯେଭଳି ଭାବରେ ଏଇ ଯୋଉ ଲ୍ୟାଣ୍ଡମାଇନ୍ ବମ୍ ସ୍କ୍ୱାଡ ଦ୍ୱାରା ତାକୁ ବିସ୍ଫୋରଣ କରାଯାଇଛି, ଦେଖୁଥିବେ କେତେ ବଡ ଭୟଙ୍କର ରହିଛି ଏଇ ଯୋଉ ବିସ୍ଫୋରଣ। ନିହାତି ଭାବରେ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା ରଖିଥିଲେ ଯେତେବେଳେ ଅପରେସନରେ ଯାଉଛନ୍ତି ଯବାନ ମାନେ। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ସେଇ ଅଞ୍ଚଳରୁ ଯୋଉ ଭଳି ଭାବରେ ଏଇ ଲ୍ୟାଣ୍ଡମାଇନ୍ ଖଞ୍ଜିଛନ୍ତି, ଅନେକ ମଧ୍ୟ ଲ୍ୟାଣ୍ଡମାଇନ୍ ଖଞ୍ଜିବା ଆଶଙ୍କା କରାଯାଉଛି ସୁରକ୍ଷା ଯବାନଙ୍କୁ ଯେଭଳି ଭାବରେ ଆଘାତ ପହଞ୍ଚାଯିବ। ତେବେ ସୁରକ୍ଷା ଯବାନ ଯୋଉ ରହିଛନ୍ତି ବିଏସ୍ଏଫ, ଏସ୍ଓଜି, ଡିଭିଏଫ, ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳ ସୁରକ୍ଷା ଦଉଛନ୍ତି। ସୁରକ୍ଷା ମଧ୍ୟରେ ମଧ୍ୟ ଯୋଉ ଗୁରୁପ୍ରିୟା ସେତୁ ଠାରୁ ଆରମ୍ଭ କରିକି ପାଖାପାଖି 100ଟି ରାସ୍ତା ଖୋଲା ଯାଇଛି ସେ ସ୍ୱାଭିମାନ ଅଞ୍ଚଳକୁ, ଯାହାକି ଲୋକଙ୍କର ଯାତାୟାତ ପାଇଁ ସୁବିଧା ହେଇପାରିବ। ସେ ଅଞ୍ଚଳରେ କିଭଳି ଭାବରେ ମେଡିକାଲ ସୁବିଧା ହେଇପାରିବ, ବିଭିନ୍ନ ଯୋଜନା ପହଞ୍ଚି ପାରିବ, ସେଇ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ସହିତ ଏଇ ଡେଭଲପମେଣ୍ଟ କାମ କରାଯାଉଛି। ଆଉ ଏହାକୁ ବ୍ୟାଘାତ ଦେବା ପାଇଁ ମଧ୍ୟ ସେ ମାଓବାଦୀ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କାରଣ ଲୋକଙ୍କର ଆଉ ସହଯୋଗ ରହିନି, ଯେହେତୁ ଲୋକ ରାଜ୍ୟ ସରକାର ଏବଂ ପୋଲିସର ବିଶ୍ୱାସ ଭାଜନ ହେଇପାରୁଛନ୍ତି, ମାଓ ସଂଗଠନ ହାତ ଛାଡିଛନ୍ତି। ତେଣୁ
ବିଲକୁଲ ପ୍ରସାଦ, ମୋଟାମୋଟି ଭାବରେ କହିପାରିବା ଯେ ସ୍ୱାଭିମାନ ଅଞ୍ଚଳକୁ ମାଓ ମୁକ୍ତ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାରର ଉଦ୍ୟମ ଜାରି ରହିଛି ଏବଂ ଫୋକସରେ ବି ରହିଛି କିପରି ମାଓ ମୁକ୍ତ ଅଞ୍ଚଳ କରାଯିବ। ଏବଂ ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଆଜି ଫେଲ୍ ମାରିଛି ମାଓବାଦୀଙ୍କ ଯୋଜନା ଏବଂ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ବହୁତ ବହୁତ ଧନ୍ୟବାଦ, ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।